ନମସ୍କାର, ମୁଁ ଡକ୍ଟର ସୁନନ୍ଦାକ୍ଷୀ ବିଶ୍ୱାଳ, ପଞ୍ଚକର୍ମ ଡିପାର୍ଟମେଣ୍ଟରେ ଅଛି, ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲ କଟକରେ କାମ କରୁଛି। ଆଜି ଆମେ ଡିସ୍କସ୍ କରିବା ଶିରୋଧାରା ଉପରେ। ଆପଣ ଆଗରୁ ଏଇ ଟର୍ମ ବିଷୟରେ ଶୁଣିଥିବେ। ଶିରୋଧାରା ଇଏ ଏକ ପଞ୍ଚକର୍ମ ଗୋଟେ ପ୍ରୋସିଜିଅର, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଦ୍ରବ୍ୟ ମୁଣ୍ଡରେ ଢଳା ଯାଇଥାଏ। ତ ତା ନାଁ ହିଁ ନିଜେ ଆମକୁ କହୁଛି କି ସେଇ ଜିନିଷଟି କ'ଣ। ଶିର ଏବଂ ଧାରା। ଶିର ଅର୍ଥ ମୁଣ୍ଡ, ଧାରା ଅର୍ଥ କଣ୍ଟିନ୍ୟୁଅସ୍ ଗୋଟେ ଲିକ୍ୱିଡ଼କୁ ମୁଣ୍ଡରେ ପକାଇବାକୁ ଶିରୋଧାରା କୁହାଯାଏ। ଏଥିରେ ଆମର ଅଏଲ୍ ହଉ, କ୍ଷୀର, ଘୋଳ ଦହି ଯେଉଁଟାକି ବଟର ମିଲ୍କ, ଆଉ ଆହୁରି ବହୁତ କିଛି ମେଡ଼ିକେସନ୍, କଷାୟ ହଉ, ମୁଣ୍ଡରେ ଢଳା ଯାଇଥାଏ। ଯେଉଁମାନଙ୍କୁ ଅଳ୍ପ ନିଦ୍ରତା ହୋଇଥାଏ ୟା ଫିର୍ ବିଲକୁଲ ନିଦ ହୁଏ ନାହିଁ, ନାଇଁ ତ ଯାହାକୁ କିଛି ଆଙ୍ଗଜାଇଟି ଡିସଅର୍ଡ଼ର, ଯେଉଁଟାକି ଆଜିକାଲି ବହୁତ କମନ୍, ୟା ଫିର୍ ଷ୍ଟ୍ରେସ୍, ଯେଉଁଟାକି କାମ ଅଧିକ ୱାର୍କଲୋଡ଼ ସକାଶେ ଷ୍ଟ୍ରେସ୍ ହୋଇଥାଏ, ସେଥିରୁ ବହୁତ ହି ରିଲିଫ୍ ମିଳେ। ଏହାଦ୍ୱାରା ମାଇଣ୍ଡ ସହିତ ବଡି ରିଲାକ୍ସେସନ୍ ବି ବହୁତ ମିଳିଥାଏ। ୟା ଫିର୍ କିଛି ସ୍କିନ୍ ଡିଜିଜେସ୍ ହେଲା, ସେଥିରେ ବି ବିଭିନ୍ନ ପ୍ରକାରର ଔଷଧ ଦ୍ରବ୍ୟ ଦ୍ୱାରା ଶିରୋଧାରା କରିଲେ ଏଥିରୁ ଆମେ ଉପଶମ ପାଇପାରିବା। ଏବେ ଆମେ ଜାଣିବା କି ଶିରୋଧାରା କିପରି କରାଯାଏ। ପ୍ରଥମେ ପେସେଣ୍ଟକୁ ତାଙ୍କ ଡ୍ରେସ୍ ଚେଞ୍ଜ କରିବା ପାଇଁ କୁହାଯାଏ, ଗୋଟେ ନର୍ମାଲ କ୍ୟାଜୁଆଲ ଡ୍ରେସ୍ ପିନ୍ଧିବା ପାଇଁ କୁହାଯାଏ। ଯେଉଁ ଅଭ୍ୟଙ୍ଗ ଟେବଲ୍ ଥାଏ, ତା ଉପରେ ବସିବା ପାଇଁ କୁହାଯାଏ। ତାପରେ ପ୍ରେୟର କରାଯାଏ। ତାପରେ ତାଙ୍କୁ ଏକ୍ସପ୍ଲେନ୍ କରାଯାଏ କି ତାଙ୍କ ସାଙ୍ଗରେ କ'ଣ, କେଉଁ ପ୍ରୋସିଜିଅରଟା କେମିତି କରାହେବ ଏବଂ ସିଏ କେଉଁ ପ୍ରକାରର ତାଙ୍କ ଆଟିଟ୍ୟୁଡ଼ ରହିବା ଦରକାର ସେଇ ପ୍ରୋସିଜିଅର କରିବା ଟାଇମିଂରେ, ସେଇଟା ତାଙ୍କୁ ଏକ୍ସପ୍ଲେନ୍ କରାଯାଏ। ଦେନ୍ ପେସେଣ୍ଟକୁ ସୁପାଇନ୍ ପୋଜିସନରେ ଶୋଇବା ପାଇଁ କୁହାଯାଏ। ଦେନ୍ ଆମର ଶିରୋଧାରା ଷ୍ଟାଣ୍ଡ ସ୍ୱତନ୍ତ୍ର ଏକ ଯନ୍ତ୍ର ଅଛି, ଯେଉଁଥିରେ କି ଆମର ମେଡ଼ିକେଟେଡ଼ ଅଏଲ୍ ହେଲା କି ଘି, ଯେଉଁ ଯେ ପ୍ରକାର ମେଡ଼ିସିନ୍ସ ହେଲା, ସେଥିରେ ରଖାଯାଇଥାଏ ଏବଂ ଧାରା ଆମ ମୁଣ୍ଡ ଉପରେ ଢଳାଯାଇଥାଏ। ଏଇ ଧାରା ପ୍ରୋସିଜର ପୂର୍ବରୁ ମସାଜ ଦିଆଯାଇଥାଏ ଆମର ଉପର ଅଙ୍ଗ, ଅର୍ଥାତ୍ ଛାତିରୁ ଉପର ଅଙ୍ଗ ଯେତକ ରହିଲା, ମୁଣ୍ଡ ହେଲା, ମୁହଁ ହେଲା, ପିଠି ହେଲା ଆଣ୍ଡ ଫ୍ରଣ୍ଟ ଚେଷ୍ଟ ହେଲା, ଏଗୁଡ଼ାକୁ ସବୁକୁ ମସାଜ ଦିଆଯାଇଥାଏ। ଦେନ୍ ଶିରୋଧାରା ଷ୍ଟାର୍ଟ କରାଯାଏ। ଶିରୋଧାରା ଆମର 30 to 45 minutes maximum କରାଯାଏ। ଦେନ୍ ତାପରେ ଆମର ଯେତକ ଏକ୍ସଟ୍ରା ଅଏଲ୍ ରହିଲା ୟା ଫିର୍ ଏକ୍ସଟ୍ରା ଯେତେ ମେଡ଼ିକେଟେଡ଼ ଜିନିଷ ଲାଗିକି ରହିଥାଏ, ତାକୁ କ୍ଲିନ୍ କରାଯାଏ ଗୋଟେ କ୍ଲିନ୍ କପଡ଼ାରେ। ୟା ଶିରୋଧାରା ୟୁଜୁଆଲି ସିଙ୍ଗଲ ଡେରେ ନେଇ ହେବ, ଜଷ୍ଟ ଫର୍ ରିଲାକ୍ସେସନ୍। ଅଦରୱାଇଜ୍ କିଛି ଡିଜିଜ୍ ଅଛି ତ ତାକୁ 7 ଡେଜ୍ କଣ୍ଟିନ୍ୟୁଅସଲି ନେବାକୁ ପଡ଼ିଥାଏ with a gap of 15 days। ୟାକୁ 3 ଟୁ 4 ସିଟିଂସରେ କଲେ ଆପଣଙ୍କୁ ପ୍ରପର୍ ତା'ର ବେନିଫିଟ୍ ମିଳିପାରିବ। ଆଉ ଏ ଥେରାପି ସରିଲା ପରେ ତାପରେ ଆପଣମାନଙ୍କୁ ଡାଇରେକ୍ଟ ସନ୍ ରେଜ୍ରୁ ଟିକେ ଦୂରରେ ରହିବାକୁ ପଡ଼ିବ। ଥଣ୍ଡା ପାଣି ପିଇବେ ନାହିଁ, ଉଷୁମ ପାଣି ପିଇବେ ଦିନ ସାରା। ଆଉ ବେଟର୍ ଆଭଏଡ଼ କରିବେ କି ସନ୍ ଆଉ ଆମର ଯେଉଁ ଥଣ୍ଡା ପବନ, ଡାଇରେକ୍ଟ ଫ୍ୟାନ୍ ତଳେ ବସିବେ ନାହିଁ। ଆଉ ସନ୍ ରେଜ୍ ଆଖି ଉପରେ ପଡ଼ିବନି, ସେଥିପାଇଁକା କଳା ଚଷମା ୟୁଜ୍ କରିବେ ଏବଂ ନିଜକୁ କଭର୍ କରିକି ରଖିବେ। ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲରେ ପ୍ରପର୍ ଇକ୍ୱିପମେଣ୍ଟସ୍, ପ୍ରପର୍ ରୁମ୍, ଏଠି ଆମ ୱେଲ୍ ଟ୍ରେଣ୍ଡ ଥେରାପିଷ୍ଟ ଆଉ ପ୍ରପର୍ ଗାଇଡ଼ାନ୍ସ ଅଣ୍ଡରରେ ଥେରାପିଜ୍ ହୁଏ। ଆଉ ଏଠି ୟୁଜୁଆଲି ଯେଉଁମାନଙ୍କର ସ୍କିନ୍ ଡିଜିଜେସ୍ ସ୍ପେଶିଆଲି, ଆଉ ଯେଉଁମାନଙ୍କ ଅଳ୍ପ ନିଦ୍ରତାର ଅସୁବିଧା ଥାଏ ୟା ଫିର୍ ନିଦ ବିଲକୁଲ ହୁଏ ନାହିଁ, ସେମାନେ ଆସନ୍ତି ଏଠି, କ୍ୟୋର୍ ହେଇକି ଯାଆନ୍ତି। ଯଦି ଆପଣମାନଙ୍କର ଏଇଭଳି କିଛି ସମସ୍ୟା ଅଛି, ଦେନ୍ ଆପଣ ଆମ ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲକୁ ଆସିକି ଯୋଗାଯୋଗ କରିପାରିବେ।